ଭାରତ ଉପରେ ସାଂଘାତିକ ଅଭିଯୋଗ ଆଣିଛି ଆମେରିକା। ଆମେରିକାର କହିବା କଥା ଯେ ଭାରତୀୟ ଏଜେଣ୍ଟ ଆମେରିକା ମାଟିରେ ଜଣେ ଆମେରିକୀୟ ନାଗରିକଙ୍କୁ ମାରିବା ପାଇଁ ବା ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ। ଆଉ ସେ ଷଡ଼ଯନ୍ତ୍ର ବର୍ତ୍ତମାନ ଆମେରିକା ହାତରେ ଧରାପଡ଼ିଯାଇଛି ଏବଂ ଆମେରିକା ମଧ୍ୟ କିଛି ତଥ୍ୟ ସହିତ ବର୍ତ୍ତମାନ ୟାକୁ ବର୍ତ୍ତମାନ ଏ ଘଟଣାକୁ ବର୍ତ୍ତମାନ କୋର୍ଟକୁ ମଧ୍ୟ ଟାଣିଛି ଏବଂ ଏଥିପାଇଁ ଭାରତ ଉପରେ ସାଂଘାତିକ ଅଭିଯୋଗ ଆଣିଛି ଯେ ଭାରତୀୟ ଏଜେଣ୍ଟ ଯିଏ ଅଛନ୍ତି, ସିଏ ଆମେରିକାରେ ଯାଇକି କିପରି ଭାବରେ ଆମେରିକୀୟ ନାଗରିକଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲେ ଏବଂ ଏସବୁ ଭିତରେ କ'ଣ ଭାରତ ଆଉ ଆମେରିକା ସମ୍ପର୍କରେ କୌଣସି ତିକ୍ତତା ଆସିବ କିମ୍ବା ଏ ଯେଉଁ ହେଉଥିଲା ଷଡ଼ଯନ୍ତ୍ର, ତେବେ ଏଇ ଭାରତୀୟ ସରି ଆମେରିକୀୟ ନାଗରିକ ଜଣକ କିଏ ଥିଲେ, କାହିଁକି ଏ ଭାରତୀୟ ଏଜେଣ୍ଟ ତାଙ୍କୁ ମାରିବାକୁ ଚାହୁଁଥିଲେ, ଯାହାକି ଆମେରିକା ନିଜର କ୍ଲେମ୍ କରିଛି। ଆଉ ଦ୍ୱିତୀୟ କଥା ହେଉଛି କିପରି ଭାବରେ ଏଇ ଯେଉଁ ଷଡ଼ଯନ୍ତ୍ରଟି ଆମେରିକା ହାତରେ ପଡ଼ିଯାଇଥିଲା ବା ଯେଉଁ ଆମେରିକା ବାଲା ଯେଉଁ କ୍ଲେମ୍ କରିଛନ୍ତି ଯେ ଆମ ପାଖରେ ପ୍ରମାଣ ଅଛି, ତେବେ ସେ ପ୍ରମାଣ କିପରି ତାଙ୍କ ହାତରେ ଲାଗିବା, ସେ ସବୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ବା ଏଇ ଯେଉଁ ଚର୍ଚ୍ଚା ବିଷୟରେ ଜାଣିବା ପୂର୍ବରୁ ଇଏ ହେଉଛି ସେଇ ଯେଉଁ ଚର୍ଚ୍ଚିତ ଚେହେରା, ଯାହାକୁ ପାଖାପାଖି 2-3 ଦିନ ହେଲାଣି ଖୁବ୍ ଚର୍ଚ୍ଚାରେ ମଧ୍ୟ ଅଛନ୍ତି ଏବଂ ସବୁ ମିଡ଼ିଆ ମଧ୍ୟ ଏହାକୁ କଭର କରୁଛନ୍ତି। ତେବେ ୟାଙ୍କ ବିଷୟରେ ମୁଁ କହିଦେଉଛି, ଇଏ ହେଉଛନ୍ତି ଗୁରପତୱନ୍ତ ସିଂ ପନ୍ନୁ, ଯିଏକି ହେଉଛନ୍ତି ବର୍ତ୍ତମାନ ଆମେରିକୀୟ ନାଗରିକ। କିନ୍ତୁ ୟାଙ୍କୁ ଆଉ ଆମେରିକା ମଧ୍ୟ ୟାଙ୍କୁ କହୁଛି ଯେ ଇଏ ହେଉଛନ୍ତି ଗୋଟେ ଶିଖ ସେପାରିଷ୍ଟ, ମାନେ ଶିଖର ଗୋଟେ କହିପାରିବା ଯେ ଆକ୍ଟିଭିଷ୍ଟ, ଯିଏକି ଆମେରିକାରେ ଆଡଭୋକେଟ୍ ଭାବରେ ମଧ୍ୟ କାମ କରନ୍ତି ଏବଂ ରହିଛନ୍ତି। ତେବେ ତାଙ୍କ ପାଖରେ ଦୁଇଟି ସିଟିଜେନସିପ୍ ଅଛି, ଗୋଟେ ହେଉଛି କାନାଡ଼ାର ଆଉ ଗୋଟେ ହେଉଛି ଆମେରିକାର। ତେବେ ୟାଙ୍କୁ ମାରିବା ପାଇଁ ଭାରତୀୟ ଏଜେଣ୍ଟ ମାନେ ଷଡ଼ଯନ୍ତ୍ର କରିଥିବା କଥାର ଅଭିଯୋଗ ଆଣିଛି ଆମେରିକା ଏବଂ ତାର ପ୍ରମାଣ ସହିତ ବର୍ତ୍ତମାନ ସେ କୋର୍ଟରେ ମଧ୍ୟ ପହଞ୍ଚିଛି। ତେବେ ଏ ଯେଉଁ ଦେଖୁଛନ୍ତି, ଯେଉଁ ଇଏ ପନ୍ନୁଙ୍କ ଯେଉଁ ଫଟୋ ଦେଖୁଛନ୍ତି, ଇଏ ପନ୍ନୁ ହେଉଛନ୍ତି ଭାରତରୁ ୟାଙ୍କୁ ବ୍ୟାନ୍ କରାଯାଇଛି, ୟାଙ୍କୁ ଟେରୋରିଷ୍ଟ ଭାବରେ ମଧ୍ୟ ଭାରତ ଘୋଷଣା କରିଛି। ତେବେ ୟାକୁ ଯେତେବେଳେ ଭାରତ ବ୍ୟାନ୍ କରିଛି ଇଣ୍ଡିଆରେ, ତେବେ ଇଏ ଯାଇକି ଆମେରିକା ପହଞ୍ଚିଥିଲେ ଏବଂ ଆମେରିକାରେ ପହଞ୍ଚିବା ପରେ ଆମେରିକାର ସିଟିଜେନସିପ୍ ନେବା ସହିତ କାନାଡ଼ାର ସିଟିଜେନସିପ୍ ମଧ୍ୟ ୟାଙ୍କ ପାଖରେ ଅଛି। ଆଉ ଯେଉଁ ଶିଖ ଫର୍ ଜଷ୍ଟିସ୍, ତାର ମଧ୍ୟ ଏକ ଗୋଟେ ନେତା ବୋଲି ଆମେ ତାଙ୍କୁ କହିପାରିବା ପନ୍ନୁକୁ, ଯିଏକି ସବୁବେଳେ ଖୁବ୍ ଚର୍ଚ୍ଚାରେ ମଧ୍ୟ ରୁହନ୍ତି, କାହିଁକିନା ନିକଟରେ ଯେଉଁ ୱାର୍ଲଡ କପ୍ ହେଇଥିଲା, ସେ ୱାର୍ଲଡ କପ୍ରେ ମଧ୍ୟ ଇଏ ଧମକ ଦେଇଥିଲେ ଯେ ଇଣ୍ଡିଗୋ ଫ୍ଲାଇଟ୍ରେ ଯାଆନ୍ତୁ ନାହିଁ, ସରି, ଯେଉଁ ଆମର ଭାରତୀୟ ଯେଉଁ ଇଏରେ କାନାଡ଼ାରୁ ଯିଏ ଯିବ ଆମେ ତାକୁ ଉଡ଼େଇ ଦେବୁ, ୱାର୍ଲଡ କପ୍ କରାଇ ଦେବୁନି। ତ ଏଇଭଳି ଚର୍ଚ୍ଚାକୁ ନେଇକି ମାନେ କହିପାରିବା ଯେ ଆଣ୍ଟି ଇଣ୍ଡିଆ ଷ୍ଟେଟମେଣ୍ଟ ୟାଙ୍କ ପାଖରେ ସବୁବେଳେ ଦେଖାଯାଇଥାଏ। ସବୁବେଳେ ଧମକ ଦେଉଥାନ୍ତି ଆମେରିକାରେ ରହିକି ଯେ ଆମେ ୱାର୍ଲଡ କପ୍ କରାଇ ଦେବୁନି, ଯେଉଁମାନେ ହିନ୍ଦୁ ଅଛନ୍ତି ସେମାନେ ଇଣ୍ଡିଆକୁ ପଳେଇ ଯାଆନ୍ତୁ। ତେବେ ୟାଙ୍କର ଏସବୁ ଆକ୍ଟିଭିଟି ରହିଛି ଏବଂ ଆମେରିକାରୁ ଥାଇକି ଏ ସମସ୍ତ ପ୍ରକାର ସେ କହିପାରିବା ଯେ ବାର୍ତ୍ତା ଇଣ୍ଡିଆ ବିରୋଧୀ ସବୁବେଳେ ଦେଉଥାନ୍ତି। ଆଉ ବର୍ତ୍ତମାନ ଅଭିଯୋଗ ଯେ ଏଇ ପନ୍ନୁଙ୍କୁ ଭାରତୀୟ ଏଜେଣ୍ଟ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଯାହାକି ଜୁନ୍ ମାସରେ ହେଇଥିଲା। ଆଉ ଏ ଷଡ଼ଯନ୍ତ୍ର ବର୍ତ୍ତମାନ ଆମେରିକା ଧରି ପକେଇଛି। ତେବେ ଆମେ ଆଗକୁ ମଧ୍ୟ ଜାଣିବା, ଯେଉଁ ମୁଁ କହୁଥିଲି କୋର୍ଟରେ ମଧ୍ୟ କଥା ପହଞ୍ଚିଛି। ତେବେ ଇଏ ହେଉଛି ଯେଉଁ ଆମେରିକାର ଯେଉଁ ଦେଖୁଛନ୍ତି ନ୍ୟୁୟର୍କ ଟାଇମ୍ସ ପକ୍ଷରୁ ଇଏ ବର୍ତ୍ତମାନ ତାଙ୍କର ଯେଉଁ କୋର୍ଟର ହେଉଛି ଇଣ୍ଡିକ୍ଟମେଣ୍ଟ କହିପାରିବା, ଯେଉଁ ଦେଖନ୍ତୁ ତାଙ୍କ କେସ୍ ଯେଉଁ ଚାଲିଛି United States of America versus Nikhil Gupta। ତେବେ ବର୍ତ୍ତମାନ କାହାଣୀରେ ଏଣ୍ଟ୍ରି କରୁଛନ୍ତି ନିଖିଲ ଗୁପ୍ତା। ତେବେ ଏ ନିଖିଲ ଗୁପ୍ତା ଜଣକ କିଏ, ୟାଙ୍କୁ କାହିଁକି ବର୍ତ୍ତମାନ କୋର୍ଟକୁ ଘୋଷରା ଯାଇଛି ବା ୟାଙ୍କ ନାଁ କାହିଁକି ଆଫିଡେଭିଟ୍ରେ ରହି ମାନେ ଏଇ ଯେଉଁ ତାଙ୍କର ଇଣ୍ଡିକ୍ଟମେଣ୍ଟରେ ରହିଛି? ତେବେ ଏଇ ଯେଉଁ ମୁଁ କହୁଥିଲି ପନ୍ନୁଙ୍କ କଥା, ୟାକୁ ମାରିବା ପାଇଁ ମୁଖ୍ୟ ହତ୍ୟାର ବା କହିପାରିବା ଯେ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ନିଖିଲ ଗୁପ୍ତା, ଯାହାକୁ ବର୍ତ୍ତମାନ ୟାଙ୍କୁ ଏଠି ବର୍ତ୍ତମାନ ଲେଖାଯାଇଛି ନିଖିଲ ଗୁପ୍ତା ଅକ୍କା ନିକ୍, ତାଙ୍କୁ ନିକ୍ ନାମରେ ମଧ୍ୟ ଦର୍ଶାଯାଇଛି। ତେବେ ଏଠି ଦେଖିପାରୁଥିବେ ଯେଉଁ ଲେଖାଯାଇଛି ଯେ କିପରି ଭାବରେ ତାଙ୍କର ପୁରା ବହୁତ ଗୋଟେ ଲମ୍ବା ପେଜ୍ର ଗୋଟେ ସେ ଇଣ୍ଡିକ୍ଟମେଣ୍ଟ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ସେ ପ୍ରମାଣ ସହିତ ବା ସେମାନେ ନିଜ ହିସାବରେ କହିଛନ୍ତି ଯେ କେଉଁପରି ଭାବରେ ପ୍ଲାନିଂ ଚାଲିଥିଲା, କିପରି ଭାବରେ ଇଣ୍ଡିଆନ୍ ସରି ଆମେରିକାର ଏଜେନ୍ସି ତାଙ୍କୁ ଧରିଥିଲେ ବା କହିପାରିବା ଯେ ଆମେରିକାର ସିଆଇଏ ତାଙ୍କୁ ଧରିଥିଲେ ଏବଂ ତାପରେ ସମସ୍ତ ତଥ୍ୟ ସେ ଗୋଟେ ପରେ ଗୋଟେ ତଳକୁ ତଳ ଦେଇଛନ୍ତି ଏବଂ ଯେଉଁଥିରେ ଏଠି ଫଟୋ ମଧ୍ୟ ସେ ଦେଖେଇଛନ୍ତି ଯେ ସେଇ ପନ୍ନୁକୁ ମାରିବା ପାଇଁ କିପରି ଭାବରେ ତାଙ୍କୁ ଦିଆଯାଉଥିଲା ଅର୍ଥ ବା ଟଙ୍କା ଦିଆଯାଉଥିଲା ଆଡ଼ଭାନ୍ସରେ ମର୍ଡର କରିବା ପାଇଁ। ଏ ଫଟୋ ମଧ୍ୟ ସେ ତାଙ୍କର ସେ ଯେଉଁ ନିଜର ଇଣ୍ଡିକ୍ଟମେଣ୍ଟ, ଏଇ ଯେଉଁ ଇଣ୍ଡିକ୍ଟମେଣ୍ଟ କଥା ମୁଁ କହୁଥିଲି, ୟାର ତଳେ ମଧ୍ୟ ସେଇ ଫଟୋକୁ ମଧ୍ୟ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଏଇ ଦେଖନ୍ତୁ ଆଡ଼ଭାନ୍ସ ପେମେଣ୍ଟ ଦେଉଥିଲେ ହେଉଛି ସେ ଯେଉଁ କହିପାରିବା ଯେ ନିଖିଲ ଗୁପ୍ତା ଯାହାକୁ ହାୟାର କରିଥିଲେ, ଇଏ ହେଉଛି ସେଇ ବଳର ଫଟୋ ଯେ ତାଙ୍କୁ ଅର୍ଥ ଦିଆଯାଉଥିଲା ମାନେ ମର୍ଡର ପାଇଁ। ତେବେ ବର୍ତ୍ତମାନ ଯିବା କାହାଣୀରେ ଯେ ନିଖିଲ ଗୁପ୍ତା କଥା। ତେବେ ସେ ନିଖିଲ ଗୁପ୍ତା ଜଣକ କିଏ, ଯାହାକୁ ଆମେରିକା କହିଛି ଯେ ନିଖିଲ ଗୁପ୍ତା ହେଉଛନ୍ତି ଭାରତୀୟ ଏଜେଣ୍ଟ, କହିପାରିବା ଯେ ର କୁହନ୍ତୁ ବା ଆଇବି କୁହନ୍ତୁ, ସେପରି କିଛି ମେନସନ୍ କରିନାହାନ୍ତି, କିନ୍ତୁ ଭାରତୀୟ ଖୁଫିଆ ଏଜେନ୍ସିର ଏଜେଣ୍ଟ ଯିଏକି ଆମେରିକାରେ ସକ୍ରିୟ ଅଛନ୍ତି ଏବଂ ଆମେରିକାରେ 52 ବର୍ଷ ତାଙ୍କୁ ବର୍ତ୍ତମାନ। ଆଉ ସିଏ ମାନେ ଇଣ୍ଟରନ୍ୟାସନାଲ ଯେଉଁ କହିପାରିବା ଡ୍ରଗ୍ ମାଫିଆ ବୋଲି ମଧ୍ୟ ସେ ନିଖିଲ ଗୁପ୍ତାଙ୍କୁ ସେ ଦର୍ଶାଇଛନ୍ତି ତାଙ୍କର ଇଏରେ ଯେ ସେ ନିଖିଲ ଗୁପ୍ତା ଜଣକ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ଗୋଟେ ଡ୍ରଗ୍ ମାଫିଆ, ଆଉ ସିଏ ଭାରତ ମାନେ ସିଏ ଆମେରିକାକୁ ଆସି ୟାଙ୍କୁ ମାରିବା ପାଇଁ ସମ୍ପୂର୍ଣ୍ଣ ଭାବେ ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ତେବେ ବର୍ତ୍ତମାନ ଆମେ ଟିକେ ବୁଝିବା ଯେ କେଉଁପରି ଭାବରେ ସେ ନିଖିଲ ଗୁପ୍ତା ଜଣକ ଧରା ପଡ଼ିଗଲେ ବା କିପରି ଭାବରେ ଆମେରିକା ହାତରେ ଲାଗିଲେ, ଯାହାକି ଆମେରିକା ତଥ୍ୟ ପ୍ରମାଣ ଦେଇଛି। ତେବେ ବୁଝିବା ପାଇଁ ମୁଁ ଆପଣଙ୍କୁ ପ୍ରଥମେ ବୁଝେଇବି।
ଏ ସବୁ ଯାହା ମଧ୍ୟ ମୁଁ ବୁଝେଇବି, ଏସବୁ ଆମେରିକାର ସାଇଡ୍, ଆମେରିକା ଅଭିଯୋଗ ଆଣିଛି। କିନ୍ତୁ ୟାକୁ ଭାରତ ମଧ୍ୟ ୟାକୁ କହିଛି ଯେ ଏ ଯେଉଁ ସମ୍ପୂର୍ଣ୍ଣ ଘଟଣା ହେଇଛି, ଏହା ନିଶ୍ଚିତ ଚିନ୍ତାର ବିଷୟ। ଆକୁ ଆମେ ଗୋଟେ ହାଇ ଲେଭେଲ କମିଟି ଗଠନ କରୁଛୁ ଏବଂ ୟା ବିଷୟରେ ଆମେ ତଦନ୍ତ କରିବୁ ଏବଂ ସମ୍ପୂର୍ଣ୍ଣ କୋଅପରେଟ୍ ମଧ୍ୟ କରିବୁ। ତେବେ ଆମେରିକା ଯେଉଁ ତଥ୍ୟ ରଖିଛି ଯେ କେଉଁପରି ଭାବରେ ସେମାନେ ସେ ନିଖିଲ ଗୁପ୍ତାକୁ ଧରିଲେ ଏବଂ ଯେଉଁ ହତ୍ୟାର ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା ତାକୁ ସେମାନେ ଡିକୋଡ୍ କଲେ, ସେ ବିଷୟରେ ମୁଁ ବର୍ତ୍ତମାନ ବୁଝାଉଛି। ତେବେ ଇଏ ଯିବା। ଇଏ ହେଉଛନ୍ତି ଦିଲ୍ଲୀରେ ଥିବା ଜଣେ ସିଆରପିଏଫ୍ ଯବାନ, ଯାହାକୁ କି ସିଏ CC1 ନାଁରେ ମଧ୍ୟ ସେ ଦର୍ଶାଇଛନ୍ତି ବା ତାଙ୍କର କୋଡ୍ ନେମ୍ ଦେଇଛନ୍ତି ଯେ CC1। ଇଏ ଯିଏ ଇଣ୍ଡିଆରେ ଜଣେ ଯେଉଁ ସିଆରପିଏଫ୍ ଯବାନ, ଯିଏ ରିଟାୟାର୍ଡ ମଧ୍ୟ, ତାଙ୍କୁ ସେ CC1 କୋଡ୍ରେ ଦର୍ଶାଇଛନ୍ତି। ଆଉ ୟାଙ୍କ କହିବା କଥା ଯେ ଏ CC1 ଜଣକ ଏଇ ଯେଉଁ ନିଖିଲ ଗୁପ୍ତା ନାମକ ଆଉ ଜଣେ ବ୍ୟକ୍ତିକୁ ସେ କହିଥିଲେ ଯେ ବର୍ତ୍ତମାନ ପନ୍ନୁର ହତ୍ୟା କରାଯିବ। ତେଣୁ ୟାଙ୍କୁ ଆମେ କହିପାରିବା ଯେ ଇଏ ହେଉଛନ୍ତି ନିଖିଲ। ୟାଙ୍କୁ ଟିକେ ରଖିଥାନ୍ତୁ ମନେ। ତେବେ ଇଏ ହେଉଛନ୍ତି ନିଖିଲ। ତେବେ କ'ଣ କରିଥିଲେ ନା CC1 code ନାମରେ ଯିଏକି ସିଆରପିଏଫ୍ ଯବାନ ଆମେରିକା ହିସାବରେ, ସିଏ କ'ଣ କରିଥିଲେ ନା ନିଖିଲକୁ ଫୋନ୍ କରିଥିଲେ ଏବଂ କହିଥିଲେ, ଫୋନ୍ କରନ୍ତୁ ବା କଥାବାର୍ତ୍ତା କରନ୍ତୁ, ସେ ଫୋନ୍ କରି କହିଥିଲେ ଯେ ନିଖିଲ, ବର୍ତ୍ତମାନ ଆମର କାମ ଯେ ଆମେରିକା ମାଟିରେ ଯେଉଁ ଶିଖ ସେପାରିଷ୍ଟ ବୋଲି ସେମାନେ ନିଜକୁ କ୍ଲେମ୍ କରୁଛନ୍ତି ମାନେ ଆମେରିକାରେ, କିନ୍ତୁ ଭାରତରେ ସେ ଯେଉଁ ଟେରରିଷ୍ଟ ତାଙ୍କୁ ବର୍ତ୍ତମାନ ହତ୍ୟା କରିବାର ଅଛି। ତେଣୁ ତା ପାଇଁ ବର୍ତ୍ତମାନ ଆମକୁ ସବୁ ପ୍ଲାନିଂ କରିବାର ଅଛି। ତେଣୁ ତମେ ଏପରି ଏକ ଯୋଗାଡ଼ କର ମାନେ ଆମେରିକାରେ ଯେ ଯାହାକୁ ଯିଏକି ସମ୍ପୂର୍ଣ୍ଣ ଭାବେ ସେ ଯେଉଁ ପନ୍ନୁକୁ ମାରିବା ପାଇଁ ସମ୍ପୂର୍ଣ୍ଣ ଭାବେ ମାନେ କହିପାରିବା ଯେ ପ୍ଲାନ୍ କରିପାରିବେ। ତ ନିଖିଲ କ'ଣ କଲେ ନା ତାଙ୍କ କଣ୍ଟାକ୍ଟରେ ଆମେରିକାରେ ଯିଏ ତାଙ୍କ କଣ୍ଟାକ୍ଟରେ ଅଛନ୍ତି ଯେଉଁ ଏଜେଣ୍ଟ ମାନେ, କାରଣ ଖୁବ୍ ସାରା ଲୋକ ଥାନ୍ତି ଯେଉଁମାନେ ତାଙ୍କର ପ୍ରତି ଏଜେଣ୍ଟଙ୍କର କହିପାରିବା, ତାଙ୍କୁ ସେ ଏଜେଣ୍ଟ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଅଣ୍ଡର କଭର ମଧ୍ୟ ଗୋଟେ ଡ୍ରଗ୍ ମାଫିଆ ବୋଲି ମଧ୍ୟ ଦେଖେଇଛନ୍ତି। ତେବେ ଗୋଟେ ବ୍ୟକ୍ତିଙ୍କର ଅନେକ ଜଣଙ୍କ ସାଙ୍ଗରେ କନେକ୍ସନ୍ ଥାଏ। ତ ସିଏ କ'ଣ କଲେ, ତାଙ୍କର ଚିହ୍ନା ପରିଚୟ କହିପାରିବା କିମ୍ବା ତାଙ୍କର ଜଣେ ଏଜେଣ୍ଟକୁ ସିଏ ପୁଣି ଫୋନ୍ କରିଥିଲେ, ତାଙ୍କୁ ଫୋନ୍ କରିଥିଲେ ଯେ ଆମକୁ ବର୍ତ୍ତମାନ ଜଣଙ୍କୁ ଗୋଟେ ହିଟ୍ ମ୍ୟାନ୍ ଦରକାର, ମାନେ ମର୍ଡର କରିବା ପାଇଁ, କାହିଁକିନା ସେ ତ ନିଜେ ମର୍ଡର କରିବେନି, ସେ ଆଉ ଜଣଙ୍କ ଦ୍ୱାରା ମର୍ଡର କରିବାକୁ ଚାହୁଁଥିଲେ। ଏବଂ ସେଥିପାଇଁ ୟାଙ୍କୁ ଫୋନ୍ କରିଥିଲେ ଯେ ଆପଣଙ୍କୁ ଆମେ ଫୋନ୍ କରୁଛୁ ଏବଂ କହୁଛୁ ଯଦି ଆପଣ କାହାକୁ ଚିହ୍ନିଛନ୍ତି ଯିଏକି ଏ ଯେଉଁ ଘଟଣାରେ ବା ମର୍ଡର କରିବ ବା ଗୁଳି ମାରିକି ହତ୍ୟା କରିପାରିବ, ତେବେ ସେପରି ଲୋକକୁ ମୋତେ ପରିଚିତ କରାନ୍ତୁ। ତେବେ ଇଏ କ'ଣ କରିଥିଲେ ନା କହିଲେ ହଁ, ମୋ ପାଖରେ ମୁଁ ଗୋଟେ ଏଜେଣ୍ଟ, ମୋ ପାଖରେ ଅନେକ ସାରା ଏମିତି ଅଛନ୍ତି ଲୋକ ଯିଏକି ଆପଣଙ୍କ କାମ କରିଦେବେ, ଟଙ୍କା କଥା କେତେ, ଏସବୁ ବିଷୟରେ ତାଙ୍କ ଭିତରେ ଆଲୋଚନା ହେଇଥିଲା ଏ ଦୁଇ ଜଣଙ୍କ ଭିତରେ ଯେ ଆମେ କେତେ ଟଙ୍କା ନେବୁ, କ'ଣ କରିବୁ, ଏସବୁ ଭିତରେ ହେଇଥିଲା। ଏବଂ ଆମେରିକାର ଯେଉଁ ଆମେ କହିପାରିବା ଯେ ସେମାନେ ମଧ୍ୟ ଲେଖିଛନ୍ତି ଯେ ୟାକୁ 83 ଲକ୍ଷ ଟଙ୍କା ହେଉଛି ଦିଆଯାଇଥିଲା କାହାକୁ ନା ପନ୍ନୁକୁ ମାରିବା ପାଇଁ। ତେବେ ଇଏ ନିଖିଲ କ'ଣ କରିଥିଲେ ନା 83 ଲକ୍ଷ ଟଙ୍କା ୟାକୁ ଅଫର କରିଥିଲେ ଯେ ସମସ୍ତ କାମ ହେଇଯିବ, ଆପଣଙ୍କୁ ଆମେ 83 ଲକ୍ଷ ଟଙ୍କା ଦେବୁ, ତେବେ ଗୋଟେ ଲୋକ ଖୋଜିକି ଆଣନ୍ତୁ ଯିଏକି ଆମ କାମଟିକୁ କରିପାରିବ। ତ ସିଏ କ'ଣ କଲେ ନା ଆଉ ଗୋଟେ ଲୋକ, ୟାକୁ ଆମେ ଧରିପାରିବା ୟାଙ୍କ ନାଁ CS ବୋଲି ଧରନ୍ତୁ, ୟାଙ୍କୁ ନାଁ UC ବୋଲି ଧରନ୍ତୁ। ତେବେ ଇଏ କ'ଣ କରିଥିଲେ, UC ନାମକ ଏକ ଜଣେ ବ୍ୟକ୍ତିଙ୍କୁ ଖୋଜିକି ଆଣିଥିଲେ ଯେ କହିଥିଲେ ଯେ ନିଖିଲ ବାବୁ, ଇଏ ହେଉଛନ୍ତି ଆପଣଙ୍କର ସେଇ ଯେଉଁ ଏଜେଣ୍ଟ ଆପଣ ଯାହା ବିଷୟରେ କହୁଛନ୍ତି, ଇଏ ଆପଣଙ୍କର ସମସ୍ତ କାମ କରିଦେବ, ଆପଣ ଯେପରି ଭାବରେ ଇନଷ୍ଟ୍ରକ୍ସନ୍ ଦେବେ ଇଏ ତାଙ୍କୁ ମାରିକି ସଫା କରିଦେବ। ତେବେ ଏଇ ଯେଉଁ ଏଜେଣ୍ଟ ଜଣକ ଥିଲେ, ଇଏ ଯେଉଁ CS ବୋଲି କହୁଥିଲେ, ଯାହାକୁ ନିଖିଲ ପ୍ରଥମେ କଣ୍ଟାକ୍ଟ କରିଥିଲେ ଏବଂ ଭାବୁଥିଲେ ଯେ ଇଏ ମୋ କାମ କରିଦେବ, ତେବେ ଏଇଠାରେ ଏଇ ନିଖିଲ ଜଣକ ମାତ ଖାଇଗଲେ। କାହିଁକି ନା ଏଇ ଯେଉଁ CS ଜଣକ ଇଏ ହେଉଥିଲେ କ'ଣ ନା ଯେଉଁ ଆମେରିକାର ଗୋଟେ ଅଣ୍ଡର କଭର ଏଜେଣ୍ଟ ଆମେ କହିପାରିବା, ବା କହିପାରିବା ଯେ ସିଆଇଏର ଜଣେ ଅଣ୍ଡର କଭର ଏଜେଣ୍ଟ ଥିଲେ ଯିଏକି ଆମେରିକା ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଥିଲେ। କିନ୍ତୁ ନିଖିଲ ଭାବିଲେ ଯେ ଇଏ ହେଉଛନ୍ତି ଗୋଟେ ସେହିପରି ମାନେ ଏଜେଣ୍ଟ ଟାଇପ୍ର ବା ମାଫିଆ ଟାଇପ୍ର ଯିଏକି ତାଙ୍କୁ ହେଲ୍ପ କରିବେ କାହାକୁ ନା ଗୋଟେ ସୁଟରକୁ ଆଣିବା ପାଇଁ ବା ସୁଟରକୁ ଖୋଜି ଆଣିବା ପାଇଁ। କିନ୍ତୁ ଇଏ କ'ଣ ବାହାରିଲେ ନା ଇଏ ବାହାରିଲେ ହେଉଛନ୍ତି ଆମେରିକାର ଅଣ୍ଡର କଭର ଏଜେଣ୍ଟ। ତେବେ ଯେତେବେଳେ ନିଖିଲ କଥା ଜାଣିବାକୁ ପାଇଲେ ଯେ ଆରେ ଏଜେଣ୍ଟ ତ କ୍ରସ୍ ଏଜେଣ୍ଟ ହେଇଯାଇଛି, ତେବେ ମୁଁ ଯାହାକୁ ପଇସା ଦେଉଛି ବା ଯେଉଁ ବିଷୟରେ କଥାବାର୍ତ୍ତା କରୁଛି ସିଏ ତ ଆମେରିକାର ହିଁ ଗୋଟେ ଲୋକ ବାହାରିଲା। ତ ସେ ସମୟରେ ନିଖିଲ କ'ଣ କଲେ, ଯେତେବେଳେ ଏସବୁ ବିଷୟରେ ଜାଣିବାକୁ ପାଇଲେ ଜାନୁଆରୀ ସରି ଜୁନ୍ ମାସର ଘଟଣା, ତେବେ ସେ କ'ଣ କଲେ ନା ଆମେରିକା ଛାଡ଼ିକି ଚେକ୍ ରିପବ୍ଲିକକୁ ପଳାଇଗଲେ। ଆଉ ଯେଉଁଥିରେ କି ସେ ଚେକ୍ ରିପବ୍ଲିକରୁ ନିଖିଲକୁ ମଧ୍ୟ ଗିରଫ କରାଯାଇଛି ପରବର୍ତ୍ତୀ ସମୟରେ, ଯେତେବେଳେ କାହିଁକିନା ଇଏ ତ ଯେହେତୁ ଆମର କହିପାରିବା ଯେ ଆମେରିକାର ଏଜେଣ୍ଟ, ତ ସିଏ ନିଶ୍ଚିତ ଭାବେ ଏ କଥା ଜାଣିଲା ପରେ ଯେ ଭାରତରୁ ଜଣେ କିଏ ଆସିଛନ୍ତି ଏବଂ ଏଇ ପନ୍ନୁକୁ ମାରିବାକୁ ଚେଷ୍ଟା ଚାଲିଛି, ଏ ଖବର ଯେତେବେଳେ ପହଞ୍ଚିଥିବ ନିଶ୍ଚିତ ଭାବେ ଆମେରିକା କ'ଣ କରିଛି ନା ନିଖିଲକୁ ଚେକ୍ ରିପବ୍ଲିକରୁ ଗିରଫ କରିଛି। ତେବେ ଏଇ ଘଟଣା ହେଉଛି ଜୁନ୍ ମାସ 30 ତାରିଖରେ। ଜୁନ୍ ମାସ 30 ତାରିଖରେ ଏ ଯେଉଁ ନିଖିଲ ଜଣକ ବ୍ୟକ୍ତି, ଏ ନିଖିଲ ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି ଚେକ୍ ରିପବ୍ଲିକରୁ। ତେବେ ଘଟଣାରେ କାହାଣୀ ଆସିଲା ଯେ CC1 ୟାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। ୟାଙ୍କୁ କେବଳ ଏତିକି କୁହାଯାଇଛି ଯେ ଭାରତରୁ ରହିକି ଜଣେ ସିଆରପିଏଫ୍ ଯବାନ, ଯାହାକୁ ସେ CC1 କୋଡ୍ରେ ମଧ୍ୟ କହୁଛନ୍ତି, ଇଏ କ'ଣ କରିଥିଲେ ନା ନିଖିଲକୁ କୁହାଯାଇଥିଲା ଯେ ପନ୍ନୁକୁ ମାରିବା ପାଇଁ। ନିଖିଲ ତାପରେ କ'ଣ କରିଥିଲେ, ପରବର୍ତ୍ତୀ ସମୟରେ ଗୋଟେ ଏଜେଣ୍ଟକୁ ଧରିଥିଲେ ଯିଏକି ଖୋଜି ଆଣିଦେବ ଗୋଟେ ସୁଟର ପନ୍ନୁକୁ ମାରିବା ପାଇଁ। ତ ଏଇସବୁ ଭିତରେ ଇଏ ଜଣେ ଅଣ୍ଡରକଭର ଏଜେଣ୍ଟ ବାହାରିଲେ ଏବଂ ନିଖିଲ ଧରା ପଡ଼ିଯାଇଥିଲେ। ତେବେ ବର୍ତ୍ତମାନ କାହାଣୀ ହେଉଛି, ଏ ତ ଗଲା ଆମେରିକା ସାଇଡ୍ର କଥା ଯେ ଆମେରିକା ଏପରି ଭାବରେ ଦେଖେଇଲା ଏବଂ ସେ ପ୍ରୁଫ୍ ମଧ୍ୟ ଦେଇଛି କିପରି ଭାବରେ ସିସିସି ବା ନିଖିଲ ସହିତ କଥା ହେଇଛନ୍ତି, ନିଖିଲ କିପରି ଭାବରେ ଅର୍ଥରାଶି ଦେଇଛନ୍ତି। ଯେଉଁ ଫଟୋ ମଧ୍ୟ ମୁଁ ଟିକିଏ ଆଗରୁ ଦେଖାଉଥିଲି, ଏଇ ଫଟୋକୁ ସେ ଆପଣ ବୁଝିପାରୁଥିବେ। ଏଇ ଫଟୋ ଯେଉଁ ଆଡ଼ଭାନ୍ସ ପେମେଣ୍ଟ କରାଯାଇଛି କିଛି ପଇସା, ସେ ଯେଉଁ ଗାଡ଼ିରେ ରଖିକି ଯେଉଁ ଆଡ଼ଭାନ୍ସ ପେମେଣ୍ଟର ଫଟୋ ମଧ୍ୟ ଯେଉଁ GPS server ମାଧ୍ୟମରେ ମଧ୍ୟ ସର୍ଭିଲାନ୍ସ ମାଧ୍ୟମରେ ତାକୁ ମାନେ କଢ଼ା ହେଇଯାଇଛି। ତେବେ ଇଏ ହେଉଛି ସେଇ ବେଳର ଫଟୋ ଯେଉଁ ସମୟରେ କି ଆଡ଼ଭାନ୍ସ ପେମେଣ୍ଟ ହେଉଥିଲା, କ'ଣ ପାଇଁ ନା ମର୍ଡର ପାଇଁ। ତେବେ ଏ କଥାକୁ ଯେତେବେଳେ ଆମେରିକା ଜାଣିପାରିଥିଲା, ବର୍ତ୍ତମାନ ଏ କଥାକୁ କୋର୍ଟକୁ ଘୋଷଣା ଯାଇଛି ଏବଂ ଏ ଦେଖିପାରୁଛନ୍ତି କୋର୍ଟରେ ମଧ୍ୟ ଏ କଥା ଚାଲିଛି ଯେ କିପରି ଭାବରେ ଇଣ୍ଡିଆନ୍ ଏଜେନ୍ସି ଯେ କହିପାରିବା, ଇଣ୍ଡିଆନ୍ ଏଜେଣ୍ଟ ଯାହାକୁ ନିଖିଲ ଗୁପ୍ତା ମାନେ ଭାରତୀୟ ମାନେ ବାସିନ୍ଦା କହିପାରିବା, ଇଣ୍ଡିଆନ୍ ମାନେ ଅରିଜିନର ଲୋକ, ସିଏ କ'ଣ କରିଛନ୍ତି ଆସିକି ନା ଇଣ୍ଡିଆରେ ମାନେ ଆମେରିକାରେ ଆମେରିକା ମାଟିରେ ରହିକି ତାଙ୍କ ନାଗରିକକୁ ମାରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଯାହାକୁ ଇଣ୍ଡିଆ ଟେରରିଷ୍ଟ ବୋଲି ମଧ୍ୟ ଘୋଷଣା କରିଛି, କାହାକୁ ନା ଏ ପନ୍ନୁକୁ। କିନ୍ତୁ ତାଙ୍କର ଯେଉଁ ଇଣ୍ଡିକ୍ଟମେଣ୍ଟ ଯେଉଁ ଦେଇଛନ୍ତି ସେଥିରେ କୌଣସିଥିରେ ପନ୍ନୁର ନାଁ ମେନସନ୍ କରିନାହାନ୍ତି, ଖାଲି କହିଛନ୍ତି ଯେ ଇଣ୍ଡିଆର ଆମେରିକାର ଜଣେ ନାଗରିକଙ୍କୁ ମାରିବାକୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା ଆଉ ଯେଉଁ ହତ୍ୟାକୁ ବର୍ତ୍ତମାନ ଆମେ ଧରିଛୁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏତେ ସବୁ ଅଭିଯୋଗ ଆଣିଲା ପରେ ଯେ ଆମେ ମାନେ ଭାରତୀୟମାନେ ଚେଷ୍ଟା କରୁଥିଲେ ହେଉଛି ଆମେରିକାରେ ଆମେରିକା ନାଗରିକଙ୍କୁ ମାରିବା ପାଇଁ ବା ହତ୍ୟା କରିବା ପାଇଁ, ତ ଏସବୁ ପରେ କ'ଣ ଭାରତ ଆଉ ଆମେରିକାର ମଧ୍ୟରେ ଯେଉଁ ସୁସମ୍ପର୍କ ରହିଛି, ବର୍ତ୍ତମାନ ଯେଉଁ ବାଇଲେଟରାଲ ଯେଉଁ ଆମେ କହିପାରିବା ରିଲେସନ୍ ଅଛି ଯେଉଁ ଦୁଇ ଦେଶ ମଧ୍ୟରେ, କ'ଣ ସେଥିରେ ତିକ୍ତତା ଆସିବ, ଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ବର୍ତ୍ତମାନ ଏ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଆମର ଯେଉଁ ଇଣ୍ଡିଆନ୍ ଯେଉଁ ଫରେନ୍ ଡିପାର୍ଟମେଣ୍ଟ ଅଛି ଆମେ କହିପାରିବା, ତାଙ୍କର ଯେଉଁ ମୁଖପାତ୍ର ଅଛନ୍ତି ଅରିନ୍ଦମ ବାଗଚି, ସେ ମଧ୍ୟ ଗତକାଲି ପ୍ରେସମିଟ୍ କରିଥିଲେ ଏବଂ କହିଥିଲେ ଯେ ଏ ଘଟଣାକୁ ଆମେ ଏକ ଚିନ୍ତାର ସହିତ ଆମେ ନେଉଛୁ, ମ୍ୟାଟର ଅଫ୍ କନସର୍ନ ଏଟା ଗୋଟେ, ଆଉ ଏହା ପାଇଁ ଆମେ ଉଚ୍ଚ ସ୍ତରୀୟ ଗୋଟେ ଆମେ କମିଟି ମଧ୍ୟ ଗଠନ କରୁଛୁ ଏବଂ ସେ କମିଟି ଗଠନ କରିକି ଆମେ ସମ୍ପୂର୍ଣ୍ଣ ଭାବେ ଆମେରିକାକୁ ସହଯୋଗ ମଧ୍ୟ କରିବୁ। ତେବେ ଇଏ ଗଲା ହେଉଛି ଯାହା ଆମେରିକା ଦେଖେଇଲା ଏବଂ ଇଣ୍ଡିଆ ଯାହା ବୟାନ ଦେଲା, କିନ୍ତୁ ତାର ଭିତର କଥା ଆମେ ବୁଝିବା। ତେବେ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଘଟଣା ଘଟିଛି ଯେ ପନ୍ନୁକୁ ମାରିବା, ଇଏ ଜଣେ ଶିଖ ସେପାରିଷ୍ଟ, କାରଣ କିଛି ଦିନ ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ କାନାଡ଼ାରେ ନିଜର ନାମକ ଜଣେ ବ୍ୟକ୍ତିକୁ ମଧ୍ୟ କାନାଡ଼ାରେ ହତ୍ୟା କରାଯାଇଥିଲା ଏବଂ କାନାଡ଼ା ଅଭିଯୋଗ ଆଣିଥିଲା ଯେ ଆମେରିକା ହେଉଛି ମାନେ ସେଇ ଯେଉଁ ସରି ଭାରତ ହେଉଛି ଭାରତୀୟ ଏଜେଣ୍ଟ ମାନେ ହିଁ ଯାଇକି କାନାଡ଼ାରେ ପଶିକି ନିଜରକୁ ହତ୍ୟା କରିଥିଲେ। ଇଏ ହେଉଛି ସେଇ ନିଜର ଫଟୋ ଯିଏକି କାନାଡ଼ା ପାର୍ଲାମେଣ୍ଟରେ ଛିଡ଼ା ହେଇକି ଟ୍ରୁଡୋ ମଧ୍ୟ କହିଥିଲେ ଯେ ନିଜରକୁ ହତ୍ୟା କରାଯାଇଛି, ମାନେ କାନାଡ଼ା ସଏଲରେ ବା କାନାଡ଼ା ମାଟିରେ ନିଜରକୁ ହତ୍ୟା କରାଯାଇଛି। ଇଏ ମଧ୍ୟ ଜଣେ ଶିଖ ସେପାରିଷ୍ଟ ଥିଲେ। ଆଉ ବର୍ତ୍ତମାନ ଇଣ୍ଡିଆ ମଧ୍ୟ ତା ପାଇଁ ଚିନ୍ତା ପ୍ରକଟ କରୁଥିଲା, ଦୁନିଆ ମଧ୍ୟ ଚର୍ଚ୍ଚା ଚାଲିଥିଲା ଏବଂ ତାପରେ ଇଣ୍ଡିଆ ମଧ୍ୟ କହିଥିଲା ଯେ ପ୍ରମାଣ ଦିଅ, ଯାହାକି ପରବର୍ତ୍ତୀ ସମୟରେ ଟ୍ରୁଡୋ ପ୍ରମାଣ ଦେଇପାରିନଥିଲେ। ତେବେ ଏଇ ଘଟଣାରେ ଟ୍ରୁଡୋ ମଧ୍ୟ ସକ୍ରିୟ ହୋଇଛନ୍ତି, ସିଏ ମଧ୍ୟ କହିଛନ୍ତି ଯେ ଏ ଘଟଣାକୁ ଇଣ୍ଡିଆ ଯେଉଁ ୟୁଏସ୍ଏର ଯେଉଁ ଆସିଲା ଯେଉଁ କେସ୍ଟା, ତାକୁ ମଧ୍ୟ ଇଣ୍ଡିଆ କନସର୍ନ ସହିତ ନେବା ଉଚିତ ବା କହିପାରିବା ଯେ ୟାଙ୍କର ଅର୍ଥ ଯେ ଦେଖିଲି ମୁଁ ଯାହା କହିଥିଲି ଯେ କାନାଡ଼ା ସମୟରେ ଯେ ଭାରତୀୟମାନେ ହିଁ ଅଛନ୍ତି ଯେଉଁମାନେ କି ପଶିକି କାନାଡ଼ା କୁହନ୍ତୁ, ଆମେରିକା କୁହନ୍ତୁ, ୟୁକେ କୁହନ୍ତୁ, ପଶିକି ଶିଖ ସେପାରେଷ୍ଟ ମାନଙ୍କୁ ମାରୁଛନ୍ତି, କିନ୍ତୁ ବର୍ତ୍ତମାନ ତାର ଆଉ ଏକ ପ୍ରମାଣ ୟୁଏସ୍ରେ ମଧ୍ୟ ମିଳିଛି। ତେବେ ଇଏ ଗଲା କାନାଡ଼ାର ପାର୍ଟ। ତେବେ ବର୍ତ୍ତମାନ ଯେଉଁ କହୁଥିଲି ରିଲେସନ୍ କଥା, ତେବେ ରିଲେସନରେ କିଛି ବି ଫରକ ପଡ଼ିବ ନାହିଁ ଏଇଥିପାଇଁ, କାରଣ ମୁଁ ବାରମ୍ବାର କହିଛି ଘଟଣାଟି କେବେ ଘଟିଥିଲା ନା ଜୁନ୍ ମାସରେ ଘଟିଥିଲା। ଜୁନ୍ ମାସରୁ ନିଖିଲ ଗୁପ୍ତା ଗିରଫ ହେଲେଣି, ଅର୍ଥାତ୍ ଆମେରିକା ପାଖରେ ଏ ଖବର ଅଛି ଯେ ଜୁନ୍ ମାସରେ ଏହିପରି ଭାବରେ କିଛି ମାନେ ଭାରତୀୟ ମାନେ ଇଣ୍ଡିଆନର ଜଣେ ନାଗରିକ ଯିଏକି ଚେଷ୍ଟା କରୁଛନ୍ତି ତାଙ୍କର ଆମେରିକା ମାଟିରେ ଯାଇକି ମାନେ ହତ୍ୟା କରିବା ପାଇଁ, ଏ ସମସ୍ତ କଥା ଆମେରିକା ପାଖରେ ଜୁନ୍ ମାସରୁ ଅଛି। କିନ୍ତୁ ତା ସତ୍ତ୍ୱେ ସେପ୍ଟେମ୍ବର ମାସରେ ଏଇ ଯେଉଁ ଆମେ ଦେଖିଥିଲେ G20 ହେଇଥିଲା, ଦିଲ୍ଲୀକୁ ବାଇଡେନ୍ ମଧ୍ୟ ଆସିଥିଲେ, ଖୁବ୍ ଅତି ସୁନ୍ଦର ଭାବରେ ଆମର ଆଇମେକ୍ କରିଡର କଥା ମଧ୍ୟ ଆଲୋଚନା ହୋଇଥିଲା, 2 ଦିନ ରହଣି କରିଥିଲେ ଭାରତରେ ଏବଂ ତା ପରବର୍ତ୍ତୀ ସମୟରେ ସେ ମଧ୍ୟ 2 ଦିନର ରହଣି ପରେ G20 ଶେଷ ହେବା ପରେ ମଧ୍ୟ ଆମେରିକା ଫେରିଯାଇଥିଲେ। କାହିଁକିନା ଯେତେବେଳେ ଜୁନ୍ରୁ ବାଇଡେନ୍ ସରକାରଙ୍କୁ ଜଣାପଡ଼ି ସାରିଲାଣି ଯେ ଏସବୁ କାମ ଚାଲିଛି, ତାପରେ ବି ସେପ୍ଟେମ୍ବର ମାସରେ ସେ G20କୁ ଆସିଛନ୍ତି। ତାପର ଇଭେଣ୍ଟ ଇଏ ହେଉଛି ନଭେମ୍ବର 10ର ହେଉଛି ଚିତ୍ର। ନଭେମ୍ବର 10ରେ ଯିଏ ହେଉଛନ୍ତି ଆଣ୍ଟୋନି ବ୍ଲିଙ୍କେନ୍, ଯେଉଁ ଆମେ କହିପାରିବା ଯେ ଆମେରିକାର ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ମଧ୍ୟ 2 ଦିନିଆ ଯେଉଁ ବାଇଲେଟ୍ରାଲ ଟକ୍ସ ପାଇଁ ମଧ୍ୟ ଇଣ୍ଡିଆ ଆସିଥିଲେ। କେବେ? ନଭେମ୍ବର 10 ତାରିଖରେ ଆସିଥିଲେ ବାଇଲେଟ୍ରାଲ ଟକ୍ସ ପାଇଁ। ଇଏ ଦେଖୁଛନ୍ତି ହେଉଛି ଆମର ରାଜନାଥ ସିଂ ଏବଂ ଆମର ଜୟଶଙ୍କରଙ୍କ ସହିତ ମଧ୍ୟ ଦୁଇ ବାଇଲେଟ୍ରାଲ ଟକ୍ସ ହେଲା, କଥାବାର୍ତ୍ତା ହୋଇଛି। ତୃତୀୟରେ ଇଏ ହେଉଛି ବର୍ତ୍ତମାନ ଏଇ ଯେଉଁ 2-3 ଦିନ ହେବ ଏହାକୁ ଯାହାକୁ ଫଟୋରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ନାସାର ମୁଖ୍ୟ ବିଲ୍ ନେଲସନ୍। ନାସାର ମୁଖ୍ୟ ସେ ମଧ୍ୟ ବର୍ତ୍ତମାନ ଭାରତ ମାନେ ଏକ ସପ୍ତାହ ପାଇଁ ପରା ଭାରତ ଗସ୍ତରେ ଆସିଛନ୍ତି। ଭାରତ ଗସ୍ତରେ ଆସିକି ଯେଉଁ ରାକେଶ ଶର୍ମା ଯିଏକି ପ୍ରଥମ ଥର ପାଇଁ ମହାକାଶକୁ ଯାଇଥିଲେ 1984 ମସିହାରେ, ତାଙ୍କୁ ମଧ୍ୟ ଭେଟିଛନ୍ତି, ତାଙ୍କ ଅନୁଭୂତି ସେୟାର କରିଛନ୍ତି। ତ ଇଏ ମଧ୍ୟ ସାପ୍ତାହିକ ବା 7 ଦିନ ଧରିକି ଇଣ୍ଡିଆ ଗସ୍ତରେ ଆସିଛନ୍ତି ଏବଂ ଏଥି ବ୍ୟତୀତ ଇଣ୍ଡିଆ ଗସ୍ତରେ ଆସିକି ସେ ଆଉ ଏକ ଡିକ୍ଲାରେସନ୍ ମଧ୍ୟ କରିଛନ୍ତି ଯେ ଆମେରିକା ଜଣେ ଭାରତୀୟ ନାଗରିକଙ୍କୁ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ପଠାଇବ। ତା ଅର୍ଥ ସ୍ପଷ୍ଟ ଯେ ଏ ଯେଉଁ ଘଟଣା ସାଙ୍ଗରେ ଚାଲିଛି, ତା ସହିତ ଏହାର ମାନେ ଭାରତ ଏବଂ ଇଣ୍ଡିଆ ରିଲେସନରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ଏ ଏକ ସ୍ପଷ୍ଟ ମେସେଜ ବୋଲି ଆମେ କରିପାରିବା। ତେବେ ଇଏ ତ ଗଲା 2 ଦିନ କଥା। ତେବେ ରିସେଣ୍ଟଲି ଆଉ ଏକ ମଧ୍ୟ ଏହାର ପ୍ରମାଣ ଦେଖନ୍ତୁ, ଯିଏ ୟୁଏସ୍ ଆମ୍ବାସେଡର ଅଛନ୍ତି ଆମ ଇଣ୍ଡିଆରେ, ଏରିକ୍ ଗାର୍ସେଟି, ସିଏ ମଧ୍ୟ ନିକଟରେ ଅରୁଣାଚଳ ପ୍ରଦେଶ ଯାଇଛନ୍ତି। ଅରୁଣାଚଳ ପ୍ରଦେଶ ବୁଲିକି ଫଟୋ ସେୟାର କରିଛନ୍ତି। ଅରୁଣାଚଳ ପ୍ରଦେଶ ଖୁବ୍ ସୁନ୍ଦର ବୋଲି ମଧ୍ୟ ଲେଖି ନିଜ ଟ୍ୱିଟରରେ ପୋଷ୍ଟ କରିଛନ୍ତି, ଯାହାକୁ ଚୀନକୁ ମଧ୍ୟ ଏକ କଡ଼ା ବାର୍ତ୍ତା ଦେଇଛି ଯେ ଅରୁଣାଚଳ ପ୍ରଦେଶରେ କିପରି ଭାବରେ ଆମେରିକାର କାଉଣ୍ଟର ପାର୍ଟ ଯିବା, ବୁଲିବା, ଏହା ମଧ୍ୟ ଚୀନକୁ ଗୋଟେ ବଡ଼ ମେସେଜ। ତେବେ ଏସବୁ ଘଟଣାକୁ ଦେଖିଲେ କୌଣସି ପ୍ରକାର ଲାଗୁନାହିଁ ଯେ ଏ ଯେଉଁ ଘଟଣା ବର୍ତ୍ତମାନ ଆସିଛି, ଯେଉଁ ଆମେ କହିପାରିବା ଯେଉଁ ପନ୍ନୁର ମର୍ଡର କଥା ଯେଉଁ କୁହାଯାଉଛି, ତେବେ ସେସବୁରେ ଭାରତ ଆଉ ଆମେରିକାର ସମ୍ପର୍କରେ କୌଣସି ବି ତିକ୍ତତା ଆସିବ। କାହିଁକିନା ଯଦି ଆସିଥାନ୍ତା, ତେବେ G20 ମିଟିଂକୁ ବାଇଡେନ୍ ଆସିନଥାନ୍ତେ ହୁଏତ। କାହିଁକିନା ରଷିଆର ଆମେ ଦେଖିଛନ୍ତି ପୁଟିନ ମଧ୍ୟ ବୟକଟ୍ କରିଥିଲେ, ତ ବୟକଟ୍ ମାନେ ଆସିନଥିଲେ। ତ ସେହିପରି ଭାବରେ ଚାହିଁଥିଲେ ଆମେରିକା ମଧ୍ୟ ଆସିପାରିନଥାନ୍ତା, କିନ୍ତୁ ବାଇଡେନ୍ ଆସିଛନ୍ତି। ଏବଂ ଏ ସମସ୍ତ ଯେଉଁ ଘଟଣା ଘଟିଛି, ଏ କଥା ଆଗରୁ ଭାରତ ସରକାର ମଧ୍ୟ ଜାଣିଛନ୍ତି ଏବଂ ଆମେରିକୀୟ ସରକାର ମଧ୍ୟ ଜାଣିଛନ୍ତି ଯେ ଏପରି ଭାବରେ କୌଣସି ପ୍ଲାନ୍ ଚାଲିଥିଲା, ଷଡ଼ଯନ୍ତ୍ର ଚାଲିଥିଲା। କାହିଁକିନା ଆମେ ମଧ୍ୟ ଦେଖିବା ଯେ ଜଣେ ଆମେରିକାରୁ ବସିକି ଇଣ୍ଡିଆକୁ ବାରମ୍ବାର ଧମକ ଦେଉଥିବ ଯେ ଆମେ ୱାର୍ଲଡ କପ୍ ଉଡ଼ାଇ ଦେବୁ, ଯେଉଁମାନେ ହିନ୍ଦୁମାନେ ଅଛନ୍ତି ସେମାନେ ଇଣ୍ଡିଆକୁ ପଳେଇ ଯାଆନ୍ତୁ। ତେବେ ଏସବୁ ଘଟଣା ପରେ ଭାରତ ମଧ୍ୟ ଚୁପ୍ ବସିବ ନାହିଁ ଏବଂ ସେ ଚାହିଁବ ଯେ ଖୋଜି ଖୋଜି ମୁଁ ଯେଉଁଠି ବି ମୋର ଅଛନ୍ତି ଆମେ ତାଙ୍କୁ ମାରିବୁ, କାରଣ ଇଣ୍ଡିଆ ବିରୋଧୀ ଷ୍ଟାଣ୍ଡକୁ ଆମେ ଆକ୍ସେପ୍ଟ କରିବୁ ନାହିଁ। ତେବେ ଏକଥା ଆମେ କହିପାରିବା ଯେ କୋଉଠି ନା କୋଉଠି ଦୁଇଟି ଯାକ ସରକାର ଜୁନ୍ ମାସରୁ ଜାଣିଥିଲେ, କିନ୍ତୁ ତା ସତ୍ତ୍ୱେ ସମସ୍ତଙ୍କ ମୁହଁ ବନ୍ଦ ଥିଲା ବା ଚୁପ୍ ରଖିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ କୌଣସି ଇଣ୍ଟରନ୍ୟାସନାଲ କ୍ରାଇସିସ୍ ବର୍ତ୍ତମାନ ନାହିଁ କହିପାରିବା, କାହିଁକିନା ବର୍ତ୍ତମାନ ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ଯୁଦ୍ଧବିରତି ଚାଲିଛି, ଆଉ ଏଇ ସମୟରେ ଏ ଘଟଣା ସାମ୍ନାକୁ ଆସିଛି ଯେ ଏ କଥା କିପରି ଭାବରେ ଯେ ହତ୍ୟା ଷଡ଼ଯନ୍ତ୍ର କରାଯାଉଥିଲା।